ନଭେମ୍ବର 27ରୁ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଚାଲିବ ବାଲିଯାତ୍ରା। ଏନେଇ କଟକ ବାଲିଯାତ୍ରା ପ୍ରସ୍ତୁତି ବୈଠକ ପରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଚିତ୍ତାକର୍ଷକ, ସୁରକ୍ଷିତ, ଜନାଦୃତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଏହି ବୈଠକରେ ସିଏମ୍ସି ମେୟର ସୁବାସ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କେନ୍ଦ୍ରାଞ୍ଚଳ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ଡିସିପି ପିନାକ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଯାତ୍ରାକୁ ଜାତୀୟ ଉତ୍ସବର ମାନ୍ୟତା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିବା ବୈଠକ ଅବସରରେ ସୂଚନା ଦେଇଛନ୍ତି ମେୟର ସୁବାସ ସିଂ।
ଐତିହାସିକ ବାଲିଯାତ୍ରା କଟକରେ ଆମେ ଆସନ୍ତା ନଭେମ୍ବର 27ରୁ 4 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆମେ 8 ଦିନ ପାଇଁ ପାଳନ କରିବା ପାଇଁ ଯାଉଛେ। ଆଜି ଗୋଟେ ନିଷ୍ପତ୍ତି ହେଇଛି ଯେ ଗତଥର ଆମେ ଯେମିତି ସୁନ୍ଦର ଭାବରେ ବାଲିଯାତ୍ରା କରି ସୁନାମ ଅର୍ଜନ କରିଥିଲୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ, ସେଇଭଳି ଭାବରେ ଏଥର ମଧ୍ୟ ତାଠାରୁ ଅଧିକ ଚିତ୍ତାକର୍ଷକ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ସାମୂହିକ ଭାବରେ ଚେଷ୍ଟା କରିବେ।